Welcome to my YouTube channel. Today I will discuss Combined Recruitment Exam 2021 ର ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ ଅଟେ? ଆଙ୍କ ଭିତରୁ କେଉଁଟା ଗୋଟେ ଯୌଗିକ ବାକ୍ୟ? ତାର ଆନ୍ସର୍ ହେବ ମନୋଜ ଶ୍ରେଣୀରେ ବସିଲା, ମାତ୍ର ପଢ଼ିପାରିଲା ନାହିଁ। ମାତ୍ର ଲାଗିଛି ମାନେ ଏଇଟା କ'ଣ ହେବ? ଯୌଗିକ ବାକ୍ୟ। ମାତ୍ର, କିନ୍ତୁ, କିମ୍ବା ଲାଗିଲେ ଏଇଟା ହେବ ଯୌଗିକ ବାକ୍ୟ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, ଶୁଦ୍ଧ ଶବ୍ଦଟି ବାଛ, ମାନେ ସ୍ପେଲିଂ କୋଉଟା ଠିକ୍ ଅଛି। ତାର ଆନ୍ସର୍ ହେବ ସୌଜନ୍ୟ। ଥାର୍ଡ଼ କ୍ୱେଶ୍ଚିନ୍ ଦେଖ, ଇଂରାଜୀ ଶବ୍ଦ ଇନହାବିଟେବଲ୍ର ଅର୍ଥ କ'ଣ? ଇନହାବିଟେବଲ୍ ଅର୍ଥ ହେଉଛି ରହିବା ଯୋଗ୍ୟ। 124, ଶବ୍ଦ ପ୍ରତିଶବ୍ଦ ଥିବା ଯୋଡ଼ିଟି ବାଛ। ତାହେଲେ ସମୁଦ୍ର, ସାଗର। ସମୁଦ୍ରର ପ୍ରତିଶବ୍ଦ ହେଉଛି ସାଗର। 125 ଦେଖ, କେଉଁ ସ୍ଥାନଟି ଅସହାୟ ବୁଢ଼ା ବୁଢ଼ୀମାନଙ୍କ ପାଇଁ ଉଦ୍ଦିଷ୍ଟ? ତାର ଆନ୍ସର୍ ହେବ ଜରା ନିବାସ। ଜରା ନିବାସ ସ୍ଥାନଟି ଅସହାୟ ବୁଢ଼ା ବୁଢ଼ୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଏବେ ଗୋଟେ ପ୍ୟାସେଜ୍ ପଡ଼ିଛି 126ରୁ 130। ଏଇଟା ପ୍ୟାସେଜଟା ତୁମେ ନିଜେ ପଢ଼ିକି କରିପାରିବ। ନେକ୍ସଟ ଦେଖ, 131, ଜମିଦାରଙ୍କ ବଡ଼ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ଏ ବାକ୍ୟର କର୍ତ୍ତା କିଏ? ଏ ବାକ୍ୟର କର୍ତ୍ତା ହେଉଛି ସୁରେନ୍ଦ୍ର। ନେକ୍ସଟ ଦେଖ, ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ। ଏହି ପ୍ରତ୍ୟକ୍ଷ ଉକ୍ତିଟିକୁ ପରୋକ୍ଷ ଉକ୍ତିରେ ପରିଣତ କର। ତାର ଆନ୍ସର୍ କ'ଣ ହେବ? ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। 133, ଭୁଲ ଶବ୍ଦ ଥିବା ବାକ୍ୟଟିକୁ ବାଛ। ଆଙ୍କ ଭିତରୁ କେଉଁଟା ଭୁଲ ଅଛି? ତାର ଆନ୍ସର୍ କ'ଣ ହେବ? ପତ୍ନୀ ବିରହ ଯୋଗୁଁ ସେ ଅବସାଦରେ କାନ୍ଦିବାକୁ ଲାଗିଲା। 134, ଶୁଦ୍ଧ ଶବ୍ଦଟିକୁ ବାଛ। ଏଇଟା ଶିକାର ଶିକ୍ଷୟିତ୍ରୀ, ମାନେ ଫାର୍ଷ୍ଟ ଅପସନ୍ଟା ଠିକ୍ ହେବ। ନେକ୍ସଟ ଦେଖ, ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ। ଏ ବାକ୍ୟରେ କେତୋଟି ଅଶୁଦ୍ଧ ଶବ୍ଦ ଅଛି? ତିନୋଟି। ମାନଚିତ୍ର ଭୁଲ ଅଛି, ଭୌଗୋଳିକ ସ୍ପେଲିଂ ଭୁଲ ଅଛି, ବୁଦ୍ଧି ବି ଭୁଲ ଅଛି, ନା ତିନିଟା ଭୁଲ ଅଛି। 136 ଦେଖ, ଠିକ୍ ରୂଢ଼ି ଦ୍ୱାରା ନିମ୍ନଲିଖିତ ବାକ୍ୟର ଶୂନ୍ୟସ୍ଥାନ ପୂରଣ କର। ତାଙ୍କର ଡ୍ୟାସ୍ ନୀତି ତାଙ୍କ ବିଫଳତାର କାରଣ। ତାର ଆନ୍ସର୍ ହେବ ହୁଙ୍କାପିଟ। ତାଙ୍କର ହୁଙ୍କାପିଟା ନୀତି ତାଙ୍କର ବିଫଳତାର କାରଣ। 137, ଏକା ମାଘେ ଶୀତ ଯାଏ ନାହିଁ ଲୋକବାଣୀର ଅର୍ଥ କ'ଣ? ଏଇ ଲୋକବାଣୀର ଅର୍ଥ ହେଲା ଦୁର୍ଯୋଗ କେବଳ ଥରେ ଆସେ ନାହିଁ। 138, ଅବିସ୍ମରଣୀୟ ଶବ୍ଦର ଅର୍ଥ କ'ଣ? ଅବିସ୍ମରଣ ଶବ୍ଦର ଅର୍ଥ ହେଉଛି ଯାହା ଭୁଲି ହୁଏ ନାହିଁ। 139, ମୃତ୍ୟୁ ପରେ ଶବର ଯେଉଁ ଡାକ୍ତରୀ ମାଇନା କରାଯାଏ ତାକୁ ଇଂରାଜୀରେ କ'ଣ କୁହାଯାଏ? ତାକୁ ଇଂରାଜୀରେ କୁହାଯାଏ ପୋଷ୍ଟମର୍ଟମ୍। 144, ନିମ୍ନୋକ୍ତ କେଉଁ ଶବ୍ଦଟି ଏକ ବୈଦେଶିକ ଶବ୍ଦ ନୁହେଁ? ୟାଙ୍କ ଭିତରୁ କେଉଁଟା ଗୋଟେ ବୈଦେଶିକ ଶବ୍ଦ ନୁହେଁ? ତାର ଆନ୍ସର୍ ହେବ ସାହସ। ସାହସଟା ହେଉଛି ଗୋଟେ ବୈଦେଶିକ ଶବ୍ଦ ନୁହେଁ। Please subscribe my YouTube channel, like, share and comment.